ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ଉପରାଷ୍ଟ୍ରପତି ନିର୍ବାଚନର ଚାଲିଛେ ଭୋଟ ଗଣତି। ଆଉ କିଛି ସମୟ ଉତରୁ ଘୋଷଣା ହେବା ଫଲାଫଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରେ ରାଜ୍ୟର ଛାତ୍ରଛାତ୍ରୀମାନେ ଜଗାବେ 75 ଲାଖ ଗଛ। ଯୌତୁକ ନିଷେଧ ଆଇନ ଆଉ ଘରୋଇ ହିଂସା ଆଇନ ମହିଳାମାନଙ୍କୁ ସୁରକ୍ଷା ଦେବାର ସହିତ ସଶକ୍ତ କରୁଛେ, କହିଲେ ଉପମୁଖ୍ୟମନ୍ତ୍ରୀ। ଆଉର୍ ବଙ୍ଗୋପସାଗରନ ଘୂର୍ଣ୍ଣିବଳୟର ପ୍ରଭାବ ଥି ରାଜ୍ୟର ବଡ଼ଭାଗି ଜାଗାନ ଲାଗି ରହିଛେ ବର୍ଷା। ଏଥର ପୂରା ଖବର। ଉପରାଷ୍ଟ୍ରପତି ପଦ ଲାଗି ମତଦାନ ପ୍ରକ୍ରିୟା ଦିଲ୍ଲୀର ନୂଆ ସଂସଦ ଭବନନ ଶେଷ ହେଇଛେ। ସଞ୍ଜବେଲର 6 ବଜେନୁ ଗଣତି ଚାଲିଛେ। ଆଉ କିଛି ସମୟ ଉତରୁ ଫଲାଫଲ ଘୋଷଣା କରାଯିବା। ଉପରାଷ୍ଟ୍ରପତି ପଦ ଲାଗି ଏନ୍ଡିଏ ତରଫୁ ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ ପ୍ରାର୍ଥୀ ଥିବାର ବେଲକେ ଇଣ୍ଡି ମେଣ୍ଟର ପ୍ରାର୍ଥୀ ସୁପ୍ରିମକୋର୍ଟର ଆଘର ବିଚାରପତି ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡି ଥିଲେ। ଦିନର 10 ବଜେନୁ ମତଦାନ ମୂଲ ହେଇଥିଲା ବେଲକେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହେଲା ଭୋଟ ଦେଇଥିଲେ। ଗୁପତ ବ୍ୟାଲେଟ ପେପର ଥି ସାଂସଦମାନେ ଭୋଟ ଦେଇଥିଲେ। ଆଦିବାସୀ ଇଲାକାନ ଶିକ୍ଷାର ପ୍ରଚାର ପ୍ରସାର ଲାଗି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଜୋର ଦେଇଛନ୍। କୋରାପୁଟ ଜିଲ୍ଲା ସୁନାବେଡ଼ାଠାନେ ଥିବା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକେ ଆଜ୍ ପରିଦର୍ଶନ କରିକିରି ରାଜ୍ୟପାଳ ଡକ୍ଟର କମ୍ଭମପାଟି ଶିକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍। ଇ ଅବସରେ ରାଜ୍ୟପାଳ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷାକେ ନେଇକରି ସଚେତନ କରବାର୍କେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଛନ୍। ତାର ଉତରୁ ରାଜ୍ୟପାଳ ରାଜକୋଟ ଗାଁକେ ଯାଇକରି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଚଲେଇଥିବା ମିଲେଟ୍ ପ୍ରୋସେସିଂ ୟୁନିଟ୍କେ ବୁଲି ଦେଖିଥିଲେ। ମହିଳାମାନଙ୍କର ସାଙ୍ଗେ କଥା ହେଇକରି ଇ ବେପାର ଜରିଏ ସେମାନଙ୍କର ସାମାଜିକ ଆଉ ଆର୍ଥିକ ପରିବର୍ତ୍ତନ କେନ୍ ହିସାବେ ହେଇଥିଲା ପଚରେଇ ବୁଝିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରେ ଆଏବା 17 ତାରିଖ ଦିନ ବନ ବିଭାଗ ତରଫୁ 75 ଲାଖ ଗଛ ଜଗାଯିବା। ଇ କାର୍ଯ୍ୟକ୍ରମଥି ରାଜ୍ୟର ସବୁ ଉଚ୍ଚ ବିଦ୍ୟାଳୟ ଆଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାମିଲ ହେଇକରି ଗଛ ଜଗାବେ ବୋଲି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ସୂଚନା ଦେଇଛନ୍। ଶ୍ରୀ ସାହୁଙ୍କର ଅଧ୍ୟକ୍ଷତାଥି ଆଏଜ୍ ଇ ବାବଦେ ଗୁଟେ ପ୍ରସ୍ତୁତି ବୈଠକ ହେଇଯାଇଛେ। ବୈଠକଥି ଶ୍ରୀ ସାହୁ କହିଛନ୍, ରାଜ୍ୟର 2 ଲାଖ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ନେତୃତ୍ୱଥି ପାଖାପାଖି 40,000 ବିଦ୍ୟାଳୟର 15 ଲାଖ ଛାତ୍ରଛାତ୍ରୀ ଗଛ ଜଗାବେ। ଇଥି ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ବି ସାମିଲ ହେବେ। ବୈଠକଥି କୃଷି ବିଭାଗର ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଶାସନ ସଚିବ ଶାଲିନୀ ପଣ୍ଡିତ, ପଞ୍ଚାୟତୀରାଜ ବିଭାଗର ଶାସନ ସଚିବ ଗିରୀଶ ଏସ୍.ଏନ୍. ପ୍ରମୁଖ ଉପସ୍ଥିତ ଥିଲେ। ସୁଭଦ୍ରା ଯୋଜନାର ସମୀକ୍ଷା ବୈଠକ ଆଏବାକାଲି ଭୁବନେଶ୍ୱରଠାନେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଅଧ୍ୟକ୍ଷତାଥି ହେବା। ଇ ବାବଦେ ସୂଚନା ଦେଇକରି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା କହିଛନ୍, ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ଯୋଜନାଥି ସାମିଲ କରବାର୍କେ ଆଉ ଅଯୋଗ୍ୟମାନଙ୍କୁ ତାଲିକାନୁ ବାହାର କରବାର୍ ଲାଗି ଆଏବାକାଲିର ବୈଠକଥି ଆଲୋଚନା କରାଯିବା। ଇଥିର୍ଲାଗି ମହିଳା ଆଉ ଶିଶୁ କଲ୍ୟାଣ ବିଭାଗ ତରଫୁ ପରିବହନ, ଖାଦ୍ୟ ଯୋଗାଣ ଆଉ ସ୍ୱାସ୍ଥ୍ୟ ବିଭାଗକେ ଜରୁରୀ ତଥ୍ୟ ମଗାଯାଇଥିଲା। ଚାରିଚକିଆ ଗାଡ଼ି ରଖିଥିବା ହିତାଧିକାରୀ, ମୃତ ହିତାଧିକାରୀ ଆଉ ଧାନ ବିକୁଥିବା ହିତାଧିକାରୀମାନଙ୍କର ବାବଦେ ତଥ୍ୟ ଦେବାର୍କେ ତିନି ବିଭାଗକେ କୁହାଯାଇଥିଲା। ସବୁ ବିଭାଗର ରିପୋର୍ଟ ମିଲିସାରିଛେ। ଆଏବାକାଲି ଆଲୋଚନା କରାଯାଇକରି ସୁଭଦ୍ରା ହିତାଧିକାରୀ ତାଲିକା ଚୂଡ଼ାନ୍ତ କରାଯିବା ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା କହିଛନ୍।
ସୁଭଦ୍ରାରେ ମୂଳରୁ କହିଛୁ, ଯୋଗ୍ୟ ହିତାଧିକାରୀ ଗୋଟେ ବି ବଞ୍ଚିତ ହବନି। ଯୋଉ ସମୟରେ ଆମ ପାଖେ ପ୍ରମାଣିତ ତଥ୍ୟ ଆସୁଛି, ତ ଆମେ ତାଙ୍କୁ ନୂଆରେ ଯୋଡୁଛୁ। ତେଣୁ ମୁଁ ଭାବୁଛି, ଯୋଉ ତିନି ଡିପାର୍ଟମେଣ୍ଟକୁ ଆମେ କ୍ଲାରିଫିକେସନ ମାଗିଛୁ, ଆସନ୍ତାକାଲି ସୁଭଦ୍ରାର ରିଭ୍ୟୁ ଅଛି, ଆସିଲା ପରେ ତା ତଥ୍ୟ ମୁଁ ମିଡ଼ିଆକୁ ଦେବି।
ରାଜ୍ୟ ପର୍ଯ୍ୟଟନ ବିଭାଗର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାଥି 2025-26 ଆର୍ଥିକ ବଛରଥି ପହେଲା ତୀର୍ଥଯାତ୍ରା ଟ୍ରେନ୍ ଆଏବାକାଲି ଭୁବନେଶ୍ୱରଠାନୁ ବାହାରିବା। ଭୁବନେଶ୍ୱର ରେଲ ଷ୍ଟେସନନୁ ଦିନର 11 ବଜେ ଯାତ୍ରୀମାନକୁ ଧରିକରି ଅଯୋଧ୍ୟା ବାରାଣାସୀକେ ଟ୍ରେନ୍ ଯାତ୍ରା କରବା। ଦୁହି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଆଉ ପ୍ରଭାତୀ ପରିଡ଼ା ଟ୍ରେନ୍ ଯାତ୍ରାର ଶୁଭାରମ୍ଭ କରବେ। ଟ୍ରେନ୍ଥି ଛଅଟା ଜିଲ୍ଲାର 775 ଜଣ ବରିଷ୍ଠ ନାଗରିକଙ୍କର ସହିତ 25 ଜଣ ଅଧିକାରୀ ଯାତ୍ରା କରବେ। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ଯୌତୁକ ନିଷେଧ ଆଇନ ଆଉ ଘରୋଇ ହିଂସା ଆଇନ ମହିଳାମାନଙ୍କୁ ସୁରକ୍ଷା ଦେବାର ସହିତ ସଶକ୍ତ କରୁଛେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍। ଭୁବନେଶ୍ୱର ଲୋକସେବା ଭବନ ସମ୍ମିଳନୀ କକ୍ଷନ ହେଇଥିବା ଘରୋଇ ହିଂସାନୁ ମହିଳାମାନଙ୍କର ସୁରକ୍ଷା ଅଧିନିୟମ 2005 ଆଉ ଯୌତୁକ ନିଷେଧ ଅଧିନିୟମ 1961 ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିରଥି ଯୋଗ ଦେଇକରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘରୋଇ ହିଂସା ଦୂର କରବାର୍ ଲାଗି ମୋବାଇଲ ଆଉ ସାମାଜିକ ଗଣମାଧ୍ୟମଠାନୁ ଦୂରେ ରହେବାର୍କେ ପରାମର୍ଶ ଦେଇଛନ୍। ମହିଳାମାନକୁ ସଶକ୍ତ କରବାର୍ ଲାଗି ଆର୍ଥିକ ସାଙ୍ଗେ ମାନସିକ ସ୍ତରଥି ବିଲ୍ ବରକସ୍ କରାଯିବା ବୋଲି ଶ୍ରୀମତୀ ପରିଡ଼ା କହିଛନ୍। ବୈଠକଥି ମହିଳା ସୁରକ୍ଷା ବାବଦ ଆଇନମାନଙ୍କର ଉପରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମଥି ଫି ଜିଲ୍ଲାନ ଶକ୍ତି ସଦନ, ୱାନ୍ ଷ୍ଟପ୍ ସେଣ୍ଟର, ସୁରକ୍ଷା ଅଧିକାରୀ, ପୁଲିସ ଆଉ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର 180 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ସେଆଡ଼େ ଓଡ଼ିଶା ପୁଲିସ ତରଫୁ ଭିଲ୍ ଭୁବନେଶ୍ୱର ପୁଲିସ ଭବନଠାନେ ମହିଳା ସୁରକ୍ଷା ବାବଦ ରାଜ୍ୟସ୍ତରୀୟ ସମ୍ମିଳନୀ ହେଇଯାଇଛି। ଜିଏସଟି ପରିଷଦ ବୈଠକଥି ବହୁଟେ ଅତି ଜରୁରୀ ଦରବ ଉପରୁ ଟିକସ ପୂରାପୂରି ଛାଡ଼ କରବାର୍କେ ପରାମର୍ଶ ଦିଆଯାଇଛି, ଯେନ୍ଟାକି ଦେଶର ଗରିବ ଆଉ ମଧ୍ୟବିତ୍ତ ପରିବାରମାନଙ୍କର ଆର୍ଥିକ ବୋଝ କମ୍ କରବା। କେନ୍ଦ୍ର ସରକାରଙ୍କର ଆଏବା ପିଢ଼ିର ଜିଏସଟି ସଂସ୍କାରକେ ନେଇକରି ବରଗଡ଼ ଜିଲ୍ଲାନ ଭିଲ୍ ସବୁ ମହଲନ ସ୍ୱାଗତ କରାଯାଇଛି। ଇ ବାବଦେ ବରଗଡ଼ ଜିଲ୍ଲାର ଅଧିବାସୀ ଡକ୍ଟର ଗିରୀଶ ଚନ୍ଦ୍ର ଦାସ କହିଛନ୍।
ଭାରତ ସରକାର ଜିଏସଟିକେ ନେଇକରି ଯେନ୍ ଗୋଟେ ଡେସିସନଟେ ନେଲେ, ଚାରଟା ସ୍ଲାବ ଥିଲା, ତାକେ ଯୁଡ଼େ ସ୍ଲାବ ତକ୍ ଉତରେଇ ଆନଲେ। ଇତାର ଦ୍ୱାରା ନା ସିର୍ଫ ଜନସାଧାରଣ ଯେନ୍ଟା ସେମାନେ ଉପକୃତ ହେବେ, ବଲକି ଛୋଟ ଛୋଟ ଯେନ୍ ଦୁକାନଦାର ସେମାନଙ୍କୁ ବଡ଼ା ଅସୁବିଧା ହଉଥିଲା ବିଭିନ୍ନ ଜିଏସଟି ସ୍ଲାବରେ ଫାଇଲ କରବାର ଲାଗି ରିଟର୍ଣ୍ଣ, ତ ତାକର ଆକ୍ଟିଭିଟି ବଢବା, ଲୋକମାନେ ଘିନା ବିକା କରବେ। ଏନ୍ତା ହେଲେ କାଣା ହେବା, ଆମର ଯେନ୍ ବଜାର ଅର୍ଥନୀତି ବୋଲିକିରି ଆମେ କହୁଛୁ ଇହାଦେ, ସେ ବଜାର ଅର୍ଥନୀତିରେ ଗୋଟେ ଷ୍ଟ୍ରେନ୍ଥ ପଶବା, ଆର୍ଥିକ ଅଭିବୃଦ୍ଧି ଯେନ୍ଟା କୁହା ହଉଛେ, ସେଟା ବହୁତ ଜଲଦି ସମ୍ଭବ ହେଇପାରବା। ଏବଂ ଇତାର ଦ୍ୱାରା ମାନେ ଆମେ ଯେନ୍ ଆତ୍ମନିର୍ଭର ଭାରତ ବୋଲିକିରି ଯେନ୍ ଭାରତ ସରକାରଙ୍କ ତରଫରୁ ନାରା ଦିଆ ହେଇଛେ, ଡାକରା ଦିଆ ହେଇଛେ, ଆମେ ଆତ୍ମନିର୍ଭର ଭାରତ ମାନେ ଇତାର ଦ୍ୱାରା କାଣା ହେବା, ଆମର ସାମାନ ଆମର ଲୋକମାନେ ଖରିଦବେ, ତାକର ପରଚେଜିଂ ପାୱାର ବଢବା, ଯେତେବେଳେ ଜିନିଷ ମାନଙ୍କର ଦାମ ଟିକେ କମବା, ଜିଏସଟି ଯେହେତୁ ଯୁଡ଼େ ସ୍ଲାବ ହବା, ଏଇଟା ଗୋଟେ ବହୁତ ମାନେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।
ନୂଆପଡ଼ା ବିଧାୟକ ଆଉ ଆଘର ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କର ଆଏଜ୍ ନୂଆପଡ଼ାଠାନେ ଅନ୍ତିମ ସତ୍କାର ଶେଷ ହେଇଛେ। ସ୍ୱର୍ଗତ ଢୋଲକିଆଙ୍କର ପାର୍ଥିବ ଶରୀର ଚେନ୍ନାଇନୁ ବିମାନ ଜରିଏ ସହରକେ ଆନବାର ଉତରୁ ବହୁତ ବିଶିଷ୍ଟ ବ୍ୟକ୍ତିଙ୍କର ସହିତ ସାଧାରଣ ଲୋକେ ଶେଷ ଦର୍ଶନ କରିଥିଲେ। ଛତିଶଗଡ଼ ସୀମନାନୁ ତାଙ୍କର ପାର୍ଥିବ ଶରୀରକେ ଗୁଟେ ଶୋଭାଯାତ୍ରାଥି ଅନାଯାଇକରି ସହର ପରିକ୍ରମା କରାଯାଇଥିଲା। ଇ ଅବସରେ ପିସିସି ସଭାପତି ଭକ୍ତଚରଣ ଦାସ, ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ, ଭିନ୍ ଭିନ୍ ଦଲର ବିଧାୟକ ଆର୍ ନେତାମାନଙ୍କର ସହିତ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଓଡ଼ିଶା ସାଂସ୍କୃତିକ ସମାଜଠାନେ ଉତ୍କଳ ସଂସ୍କୃତ ଶିକ୍ଷକ ମହାସଂଘ ସମ୍ବଲପୁର ଜିଲ୍ଲା ଶାଖା ତରଫୁ ସଂସ୍କୃତ ଦିବସ ପାଲିତ ହେଇଯାଇଛି। କାର୍ଯ୍ୟକ୍ରମଥି ଶାଖା ସଭାପତି ସୁଶୀଲ କୁମାର ମହାକୁଳ ଅଧ୍ୟକ୍ଷତା କରିଥିବାର ବେଲେ ଜିଲ୍ଲା ଶିକ୍ଷା ଅଧିକାରୀ ଲକ୍ଷ୍ମଣ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଂସ୍କୃତକେ ବିଶ୍ୱ ଭାଷାର ମାନ୍ୟତା ଦେବାର ବାବଦେ କାର୍ଯ୍ୟକ୍ରମନ ଆଲୋଚନା କରାଯାଇଥିଲା। ଇତାର ସହିତ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବୌଦ୍ଧ ଜିଲ୍ଲାର ଭିନ୍ ଭିନ୍ ଶିକ୍ଷାନୁଷ୍ଠାନନ 2 ଦିନ ହେଲା ଅନ୍ତର୍ଜାତୀୟ ସ୍ୱାକ୍ଷରତା ଦିବସ ପାଲିତ ହେଇଯାଇଛି। ଜିଲ୍ଲାର ଚଣ୍ଡିଗଡ଼ଠାନେ ହେଇଥିବା କାର୍ଯ୍ୟକ୍ରମଥି ବ୍ଲକ ସ୍ତରୀୟ ଅଧିକାରୀମାନେ ଯୋଗ ଦେଇକରି ପାଠପଢ଼ାର ସହିତ କୁଶଳୀ ହେବାର ବାବଦେ ବୁଝେଇଥିଲେ। ସେନ୍ତା ଜିଲ୍ଲାର ଚାରିଛକ, କଣ୍ଟାମାଲ, ମନମୁଣ୍ଡା, ବାଉଁଶୁଣୀ ବିଦ୍ୟାଳୟନ ଭିଲ୍ ଇ ଅବସରେ ଆଲୋଚନା ସଭା, ସଚେତନତା ଶୋଭାଯାତ୍ରା ସହିତ ଭିନ୍ ଭିନ୍ କାର୍ଯ୍ୟକ୍ରମ ହେଇଯାଇଛି। ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଆଏଜ୍ ହରଭଙ୍ଗା ବ୍ଲକନ ଭିନ୍ ଭିନ୍ ପ୍ରକଳ୍ପର ପରିଦର୍ଶନ କରିଛନ୍। ଜିଲ୍ଲାପାଳ ଶ୍ରୀ ନାୟକ ବ୍ଲକ ପ୍ରଶାସନ ତରଫୁ ହେବାର୍କେ ଥିବା ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମର ତୟାରୀର ସମୀକ୍ଷା କରିଛନ୍। ତାର ଉତରୁ ବାଣୀଭୂଷଣପୁର, ପୁରୁଣା କଟକ ଆଉ ରାଧାନଗରଠାନେ କୁକୁଡ଼ା ଫାର୍ମ ବୁଲି ଦେଖିଛନ୍। ଲୁଣିବାହାଲ ପଞ୍ଚାୟତନ ଝନେ ହିତାଧିକାରୀଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନାର ଘର ବୁଲି ଦେଖିଛନ୍। ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ପାଖେ ବଙ୍ଗୋପସାଗରନ ଫେର୍ ଗୁଟେ ଘୂର୍ଣ୍ଣିବଳୟ ବନିଛେ। ଇତାର ପ୍ରଭାବଥି ରାଜ୍ୟର ବଡ଼ଭାଗି ଜାଗାନ ଆଏଜଠାନୁ ବର୍ଷା ମୂଲ ହେଇଛେ। ଆଏବା 13 ତାରିଖ ତକ୍ ବର୍ଷା ପାଗ ଲାଗି ରହେବା। ଆଏବା 24 ଘଣ୍ଟା ରାଜ୍ୟର ସବୁ ଜିଲ୍ଲାନ ଘଡ଼ଘଡ଼ି ସହିତ ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ସେଆଡ଼େ ହୀରାକୁଦ ଜଳଭଣ୍ଡାରନୁ ଆଏଜ୍ ଫେର୍ ଗୁଟେ ଗେଟ୍ ବନ୍ଦ କରାଯାଇଛେ। ଇହାଦେ ଗୁଟେ ଗେଟ୍ ଦେଇକରି ପାଏନ୍ ଛଡ଼ାଯାଉଛେ। ଆଏଜ୍ ସଞ୍ଜବେଲର 6 ବଜେ ତକ୍ ଜଳଭଣ୍ଡାରର ଜଳସ୍ତର 626.81 ଫୁଟ ରହିଛେ। ସୂଚନା ଅନୁସାରେ ଜଳଭଣ୍ଡାରର ଜଳଧାରଣ କ୍ଷମତା ହେଉଛି 630 ଫୁଟ। ଶେଷେ ମୁଖିଆ ଖବର ଫେର୍ ଘାଏ। ଉପରାଷ୍ଟ୍ରପତି ନିର୍ବାଚନର ଚାଲିଛି ଭୋଟ ଗଣତି। ଆଉ କିଛି ସମୟ ଉତରୁ ଘୋଷଣା ହେବା ଫଲାଫଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରେ ରାଜ୍ୟର ଛାତ୍ରଛାତ୍ରୀମାନେ ଜଗାବେ 75 ଲାଖ ଗଛ। ଯୌତୁକ ନିଷେଧ ଆଇନ ଆଉ ଘରୋଇ ହିଂସା ଆଇନ ମହିଳାମାନଙ୍କୁ ସୁରକ୍ଷା ଦେବାର ସହିତ ସଶକ୍ତ କରୁଛେ, କହିଲେ ଉପମୁଖ୍ୟମନ୍ତ୍ରୀ। ଆଉ ବଙ୍ଗୋପସାଗରନ ଘୂର୍ଣ୍ଣିବଳୟର ପ୍ରଭାବ ଥି ରାଜ୍ୟର ବଡ଼ଭାଗି ଜାଗାନ ଲାଗି ରହିଛେ ବର୍ଷା। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।